ପରିଚୟ ଦେବେ।
ନମସ୍କାର, ମୁଁ ରୋସାଲିନ ଓଝା, ମୋ ସ୍ୱାମୀ ପ୍ରଭାତ କୁମାର ମହାରଣା, ଘର ବିଜୟନଗର, ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ମହାକାଳପଡ଼ା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୋ ବାହାଘର ଦିନଠୁ ଆକ୍ଚୁଆଲି ମୁଁ 26 ଦିନ ଜାଣିକି ମୋ ଜୀବନରେ ଭଲରେ କଟିଛି। ଯେଉଁଟା କହନ୍ତି ବାହାଘର ପରେ ଗୋଟେ ନାରୀ ସୁଖରେ ରହେ, ସେ 26 ଦିନ ମୋ ଜୀବନରେ ସୁଖ। ତା ପରଠୁ ମୋ ସ୍ୱାମୀଙ୍କ ତରଫରୁ ଆଉ ମୋ ଶାଶୁଘର ତରଫରୁ ମୋ ପ୍ରତି ନିର୍ଯାତନା ଆରମ୍ଭ ହୋଇଯାଇଛି, ମାନସିକ, ଶାରୀରିକ। ମୁଁ ଚାକିରି କରିଛି, ଯଦି କାହା ସହିତ ଟିକେ ଫୋନ୍ରେ କଥା ହେଇଗଲି, ସେ କଥାକୁ ନେଇକି ମୋ ସ୍ୱାମୀ ମୋତେ ସନ୍ଦେହ ମନୋଭାବ ରଖି ବହୁତ କଥା କହିବେ। ଯଦି ଆଜି ଦେହ ପା ଖରାପ ଅଛି କି ମୋ ଗାଡ଼ି ଖରାପ ଅଛି, ଯଦି ମୁଁ କୌଣସି ଷ୍ଟାଫ୍ଙ୍କ ସହିତ ବସିକି ଗଲି, ତାକୁ ନେଇକି ସେ କହିବେ। ଆଉ ଏମିତି ତ ମାନେ 14 ବର୍ଷ ଧରି ସେ ଆକୁ ତାକୁ ଲଗେଇକି ମୋତେ ବହୁତ ମାନେ ମାନସିକ ସ୍ତରରେ ବହୁତ ନିର୍ଯାତନା। ଗୋଟେ ସ୍ତ୍ରୀ ଲୋକ ଶାରୀରିକ କଷ୍ଟ ଯେତିକି ନୁହଁ, ମାନସିକ ନିର୍ଯାତନା ଦେଲେ ମୁଁ ଭାବୁଛି ସମସ୍ତେ ଏ କଥାଟାକୁ ବୁଝିପାରୁଥିବେ, ମାନସିକ ନିର୍ଯାତନା ବୋଧେ ଶାରୀରିକ ନିର୍ଯାତନା ଠାରୁ ଅଧିକ। ଆଉ ମୋ ଶାଶୁଘର ଏଇ ବର୍ଷେ ହେଲାଣି ତ ଯାହା 14 ବର୍ଷ ହେଲାଣି ମୋତେ ବାହାଘର ଦିନଠୁ କଷ୍ଟ ଦେଇ ଆସିଛନ୍ତି, ଏଇ ବର୍ଷେ ଦେଢ଼ ବର୍ଷ ହେଲାଣି ସେମାନଙ୍କ କଷ୍ଟଟା ଏତେ ବଢ଼ିଯାଇଛି ଯେ ମାନେ ସେ ଘରେ ପୂରେଇକି ମୋତେ ମାରିଦେବାକୁ ବି ଚେଷ୍ଟା କରୁଛନ୍ତି ମୋ ଶାଶୁଘର ଲୋକ, ଯାହାଫଳରେ କି ମୁଁ ଅତି ଅସହ୍ୟ ହେବାରୁ ବାଧ୍ୟ ହେଲି ଘର ଛାଡ଼ିବା ପାଇଁ। ମୁଁ ଏତେ ଚାକିରି କରିଛି, ଘର ଭଡ଼ା ନେଇକି ବାହାରେ ବି ରହୁଛି। ଘର ଭଡ଼ା ନେଇକି ରହିଲା ପରେ ବି ମାନେ ମୋ ସ୍ୱାମୀଙ୍କ ତରଫରୁ ମୋତେ ଫଲୋ କରିବା, ବାହାରକୁ ଗଲେ, ମୋ ଚାକିରିକି ଗଲେ, କେଉଁଠି ଅଫିସ୍କି ଗଲେ ମୋ ପଛେ ପଛେ ଫଲୋ କରିବା, ଏକୁଟିଆ ପାଇକିରି ମୋତେ ବାଟଘାଟରେ ମାରିବା, ଏମିତି ବି ମାନେ କେନ୍ଦ୍ରାପଡ଼ା ବ୍ଲକ ପାଖରେ ଦୁଇଥର ମୋତେ ମାରିଛନ୍ତି। ସେ କ'ଣ ପାଇଁ ମାରୁଛନ୍ତି ମୁଁ କହିପାରିବିନି। ଏକୁଟିଆ ଗଲେ ମୋତେ ଆଟାକ୍ କରୁଛନ୍ତି। ନା, ମୁଁ ଘର ଭଡ଼ା ନେଇକି ବାହାରେ ରହୁଛି। ଘରକୁ କାହା ପାଖକୁ ଯିବି? ମୋ ସ୍ୱାମୀ ତ କହିଲେ କି ତାକୁ ଯଦି ମୁଁ କହୁଛନ୍ତି ମୁଁ ତାକୁ ଘରକୁ ଆଣିଲେ ମୁଁ ତାକୁ ହାଣିଦେବି, ମାରିଦେବି, ଟିକ୍ ଟିକ୍ କରିଦେବି, ଏମିତି ବାଟଘାଟରେ ପଇଲେ ବି ମାରିଦେବି, ଗାଡ଼ି ଚଢ଼େଇଦେବି, ଗାଡ଼ି ବାଡ଼େଇଦେବି। ଆଉ କାହା ପାଖକୁ ମୁଁ ଯିବି?
ସୋସିଆଲ ମିଡ଼ିଆରେ ଭଲ ଅଭିନୟ କରୁଛନ୍ତି, ମୋ ପିଲା ଛୁଆ ଖାଇବାକୁ ପାଉନାହାନ୍ତି, ଅମୁକ ପାଉନାହାନ୍ତି, ମୁଁ ଚାହୁଁଛି ନେବା ପାଇଁ।
ସେ ସବୁ ମିଛ। ସୋସିଆଲ ମିଡ଼ିଆରେ ସେ ଯାହା ବି କହୁଛନ୍ତି ସବୁ ମିଛ। ସୋସିଆଲ ମିଡ଼ିଆରେ ସେ ଯେଉଁ ମାନେ ଅପପ୍ରଚାର କରୁଛନ୍ତି ମୋତେ ନେଇକିରି, ଅନ୍ୟ ଫଟୋକୁ ଲଗେଇକି ମୋତେ ଯେଉଁ ଅପପ୍ରଚାର କରୁଛନ୍ତି, ମୁଁ ଯେତେବେଳେ ଚାକିରି କରିଛି, ଗୋଟେ ମାନେ ନାରୀ ଗୋଟେ ବଞ୍ଚିବାର କ'ଣ ଏ ସମାଜରେ ତା'ର ଅଧିକାର ନାହିଁ? ମୁଁ ତ ଏକୁଟିଆ ଗଲେ ତୁମେ ମୋତେ ଆଟାକ୍ କରୁଛ, ଯଦି ମୁଁ କାହାର ହେଲ୍ପ ମାଗିକି ଗଲି ତାକୁ, ତା ସହିତ କ'ଣ ମୋର ଖରାପ ସମ୍ପର୍କ ରହିଲା? ସେମିତି ତ ହେଲେ କେହି କାହା ସହିତ ବସିବେନି କି କଥା ହେବେନି। ତାହେଲେ ଏଇଠି ନାରୀ ଗୋଟେ ବଞ୍ଚିବ କେମିତି? ଚାକିରି ବାକିରି କରି ବାହାରକୁ ବାହାରିବ କେମିତି?
ଆମେ ଶୁଣିବାକୁ ପାଉଥିଲୁ ଆଧାର କାର୍ଡ଼ରେ କ'ଣ ଅଛି, ଯେଉଁ ଅଲଗା ନାଁ ଅଛି ବୋଲି।
ଏବେ ବି ମୁଁ ତ ଆଧାର କାର୍ଡ଼ କଥା କିଛି କହିପାରିବିନି, କାହିଁକିନା ଆଧାର କାର୍ଡ଼ ମୁଁ ଜାଣିଛି ଅପଡ଼େଟ୍ କଲେ ତା'ର ଟିପ ଦେବାକୁ ପଡ଼େ। ମୁଁ ତ କୌଣସି ବି ଟିପ ଦେଇନି। ଏବେ ବି ଆପଣ ମୋତେ ମାନେ ଯେଉଁଠିକି ଯେଉଁ ଜନସେବା କେନ୍ଦ୍ରକୁ କି ଯେଉଁଠିକି ନିଅନ୍ତୁ, ଏବେ ଟିପ ମାରିକି ମୁଁ ଦେଖିବି ମୋ ସ୍ୱାମୀ ପ୍ରଭାତ କୁମାର ମହାରଣା ବାହାରିବେ ମୋ ଆଧାରରେ।
ଆପଣ ଏ ନେଇ ସ୍ୱାମୀଙ୍କ ଠାରୁ ପୃଥକ ରହିବା ପାଇଁ ପାରିବାରିକ ଅଦାଲତରେ ନ୍ୟାୟ ଭିକ୍ଷା
ମୁଁ ପାରିବାରିକ ଅଦାଲତରେ ଡିଭୋର୍ସ କେସ୍ ଆପ୍ଲାଏ କରିଛି, ଯାହାର ନମ୍ବର 133/2024। କିନ୍ତୁ ମାନେ
ତାରିଖ
ତାରିଖ 2ଟା 3ଟା ଗଲାଣି, ଆଉ ଗୋଟେ ତାରିଖ ବି ରିସେଣ୍ଟ ଅଛି, କିନ୍ତୁ
ଆପଣଙ୍କ ସ୍ୱାମୀ ନ୍ୟାୟାଳୟରେ ପକ୍ଷ ରଖି ସାରିଲେଣି?
ନା, ରଖିନାହାନ୍ତି। ଏବେ 2 ତାରିଖରେ ଗୋଟେ ଅଛି, ଡେଟ୍ ଅଛି ସେଦିନ।
କ'ଣ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯାହା ମାନେ ଫ୍ୟାମିଲି କୋର୍ଟରେ ତ ମୁଁ ନ୍ୟାୟ ପାଇଁ ଭିକ୍ଷା କରିଛି, ଯାହା ଫ୍ୟାମିଲି କୋର୍ଟ ଡିସିସନ୍ ନେବ ମୁଁ ସେଥିରେ ରାଜି। କିନ୍ତୁ ସେ ପର୍ଯ୍ୟନ୍ତ ଯେଉଁ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ କିଛି ଭାଇ ମୋତେ ବଦନାମ କରୁଛନ୍ତି, ଆ ତା ଫଟୋକୁ ନେଇକରି ବଦନାମ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। ଏଇ ଯେଉଁ ମିଥ୍ୟା ଅପପ୍ରଚାର କରୁଛନ୍ତି ଗଣମାଧ୍ୟମରେ, ମୁଁ ଏଥିପାଇଁ ମୋ ସମ୍ମାନରେ ଆଞ୍ଚ ଆସୁଛି ଆଉ ମୁଁ ବି ଲଜ୍ଜିତ ହେଉଛି। ଦୟାକରି ଆପଣ ଏସବୁ ଟିକେ ବନ୍ଦ କରନ୍ତୁ ଆଉ ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ, ଫ୍ୟାମିଲି କୋର୍ଟ କ'ଣ ଡିସିସନ୍ ନେଉଛି।